ସଞ୍ଜୟ ଦତ୍ତଙ୍କ ପାଇଁ ଅଡୁଆ ବଢ଼ିଛି। ବଲିଉଡ ଷ୍ଟାର ସଞ୍ଜୟ ଦତ୍ତଙ୍କ ପାଇଁ ଏବେ ଅଡୁଆ ବଢ଼ିଛି। କାରଣ ହେଉଛି ଯେ ଏକ ଅଶ୍ଳୀଳ ଗୀତରେ ଫସିଛନ୍ତି ସଞ୍ଜୟ ଦତ୍ତ ଏବଂ ଗୋଟିଏ ଗୀତକୁ ନେଇ ସମସ୍ତ ମହିଳା ସଂଗଠନ, ଏହା ସହିତ ଆଇନଜୀବୀମାନେ ମଧ୍ୟ ଘୋର ବିରୋଧ କରିଛନ୍ତି। ଏହାପରେ କୋର୍ଟରେ ପହଞ୍ଚିଛି ମାମଲା, ଏନ୍ସିଡବ୍ଲ୍ୟୁରେ ମଧ୍ୟ ମାମଲା ପହଞ୍ଚିଛି। ବିବାଦୀୟ ଗୀତ ପାଇଁ ମହିଳା କମିଶନଙ୍କ ଦ୍ୱାରରେ ଆଜି ସଞ୍ଜୟ ଦତ୍ତ ହାଜର ହୋଇଥିଲେ। କେଡି ଦ ଡେଭିଲ୍ ଚଳଚ୍ଚିତ୍ରର ବିବାଦୀୟ ଗୀତ ସରକେ ଚୁନର ତେରି ସରକେକୁ ନେଇ ଆଜି ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଜାତୀୟ ମହିଳା କମିଶନଙ୍କ ସମ୍ମୁଖରେ ହାଜର ହୋଇଥିଲେ। ଏହି ଗୀତ ପାଇଁ ଅଫିସିଆଲ ଭାବରେ କ୍ଷମା ମାଗିଛନ୍ତି ଏବଂ କହିଛନ୍ତି ଯେ ହିନ୍ଦୀ ଲିରିକ୍ସ ବିଷୟରେ ସେ ଜାଣିନଥିଲେ। ଗୀତଟି ରିଲିଜ୍ ହେବା ପରେ ଏହାର ଅଶ୍ଳୀଳ ଶବ୍ଦ ଏବଂ ବୋଲ୍ଡ ଡାନ୍ସକୁ ନେଇ ସାରା ଦେଶରେ ବିରୋଧ କରାଯାଇଥିଲା। ବିଭିନ୍ନ ମହିଳା ସଂଗଠନ ଏହାକୁ ନାରୀମାନଙ୍କ ପାଇଁ ଅପମାନଜନକ ବୋଲି ଦର୍ଶାଇଥିଲେ ଏବଂ ଫିଲ୍ମ କେଡି ଦ ଡେଭିଲକୁ ନେଇ ଏଫଆଇଆର୍ ହୋଇଛି, ଅଭିଯୋଗ କରାଯାଇଛି। ସମାଜସେବୀ ତଥା ଓକିଲ ବିନୀତ ଜିନ୍ଦଲ ଦିଲ୍ଲୀ ପୋଲିସର ସାଇବର ସେଲ୍ରେ ଏକ ଅଭିଯୋଗ ଦାଖଲ କଲେ ଏବଂ ଏହି ଅଭିଯୋଗରେ ରହିଛି ଯେ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରେମ, ଗୀତିକାର ରକିବ ଆଲମ, ଗାୟିକା ମଙ୍ଗଲି ଏବଂ ଅଭିନେତା ସଞ୍ଜୟ ଦତ୍ତ ଏବଂ ନୋରା ଫତେହିଙ୍କ ବିରୋଧରେ ଏଭଳି ମାମଲା କରାଯାଇଛି। ମହିଳା କମିଶନ ମଧ୍ୟ ନିଜ ଆଡ଼ୁ ମାମଲା ଗ୍ରହଣ କରିଥିଲେ। ବିଭିନ୍ନ ଅଭିଯୋଗକୁ ଆଧାର କରି କମିଶନ ନିଜ ଆଡ଼ୁ ମାମଲା ଗ୍ରହଣ କରିଥିଲେ। ଗୀତର କିଛି ଅଂଶ ଭାରତୀୟ ନ୍ୟାୟ ସଂହିତା, IT act ଏବଂ ପୋକ୍ସୋ ଆକ୍ଟର ନିୟମ ଉଲ୍ଲଂଘନ କରୁଥିବା ଏଥିରେ ଦର୍ଶାଯାଇଥିଲା। ମାର୍ଚ୍ଚ 2026ରେ ସଞ୍ଜୟ ଦତ୍ତ, ନୋରା ଫତେହି, ଗୀତିକାର ରକିବ ଆଲମ ଏବଂ ନିର୍ଦ୍ଦେଶକ କିରଣ କୁମାରକୁ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଥିଲା ଏବଂ ବିବାଦରୁ ନିଜକୁ ଦୂରେଇ ନେଇଛନ୍ତି ନୋରା ଫତେହି। ଅଭିନେତ୍ରୀ ନୋରା ଫତେହି ଏ ବିବାଦରୁ ନିଜକୁ ଦୂରେଇ ରଖିଛନ୍ତି। ସେ କହିଛନ୍ତି ଯେ ଗୀତକୁ 3 ବର୍ଷ ତଳେ କନ୍ନଡ଼ ଭାଷାରେ ସୁଟିଂ କରିଥିଲେ। ହିନ୍ଦୀ ଡବିଂ ସମୟରେ ଲେଖାଯାଇଥିବା ଏ ଅଶ୍ଳୀଳ ଶବ୍ଦ ବିଷୟରେ ତାଙ୍କୁ କୌଣସି ସୂଚନା ଦିଆଯାଇନି। ବିନା ଅନୁମତିରେ ତାଙ୍କର ଭିଜୁଆଲକୁ ବ୍ୟବହାର କରାଯାଇଥିବା ସେ ଅଭିଯୋଗ କରିଛନ୍ତି ଏବଂ ଦରକାର ପଡ଼ିଲେ ସେ ମଧ୍ୟ ନିର୍ମାତାଙ୍କ ବିରୋଧରେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ଧମକ ଦେଇଛନ୍ତି। ଅନ୍ୟପଟେ ସେନ୍ସର ବୋର୍ଡକୁ ଏନ୍ଏଚ୍ଆର୍ସି ଜବାବ ମାଗିଛନ୍ତି। ମାମଲାରେ ଜାତୀୟ ମାନବାଧିକାର କମିଶନ, ଏକ ମହିଳା କମିଶନ ଏ ଗୀତକୁ ସେନ୍ସର ବୋର୍ଡକୁ ମଧ୍ୟ ଜବାବ ମାଗିଛନ୍ତି। ବାବଦରେ ଉତ୍ତରପ୍ରଦେଶର ଅଲିଗଡ଼ରେ ଜଣେ ଧର୍ମଗୁରୁ ଏହି ଗୀତ ବିରୋଧରେ ଫତୁଆ ଜାରି କରିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଅନେକ ସ୍ଥାନରେ ଗୀତଟି ମହିଳାଙ୍କ ମର୍ଯ୍ୟାଦା ହାନି କରୁଥିବା ଦର୍ଶାଇ ଏଫଆଇଆର୍ ରୁଜୁ କରାଯାଇଛି। କିନ୍ତୁ ବିବାଦର ମୂଳ କାରଣ ହେଉଛି ଯେ ଗୀତଟି ପ୍ରଥମେ ମୂଳତଃ କନ୍ନଡ଼ ଭାଷାରେ ତିଆରି ହେଲା ଏବଂ ଏହାର ହିନ୍ଦୀ ଡବିଂରେ ବ୍ୟବହାର ହୋଇଥିବା ଶବ୍ଦଗୁଡ଼ିକ ଅତ୍ୟନ୍ତ ଅପମାନଜନକ ଏବଂ ଅରୁଚିକର ରହିଛି। ଗୀତର ଲିରିକ୍ସରେ।